ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ ନୂଆ ଜୋସ୍ ଆଉ ନୂଆ ଏନର୍ଜିର ସହିତ। ଆଜି ପାଗଟା ବହୁତ ବଢ଼ିଆ କରିଛି। ଆମ ମୋର ଭିଲେଜରୁ ପୁରା ଜାଣିପାରୁଥିବେ। ସେଥିପାଇଁ ଆମେ ଟିକେ ଗାଁ ଏରିଆ ଟିକେ ବାହାରି ଯାଇଛୁ ଏକ୍ସପ୍ଲୋର କରିବା ପାଇଁ। ଆଜି ଆକାଶର ଭ୍ୟୁରୁ ଦେଖିକି ଜାଣିପାରୁଥିବେ ଆଜି ପାଗ କେତେ ବଢ଼ିଆ କରିଛି। ଗାଁ ଏରିଆ ଆସିବ ଆଉ ଗାଈ ଚରା ଯଦି ନ ଦେଖିବ, ତାହେଲେ ସେଟା କି ଗାଁ? ଧାନ ଚାଷ କରିବ ବୋଲି ଭାଇ ଆମର ଟ୍ରାକ୍ଟର ଆଣିକି ବିଲରେ ଘୁରେଇ ଘୁରେଇ ପୁରା ବିଲଟାକୁ ଚଷି ପକେଇଲାଣି।
ଏବେ ଗୋଟେ ନୂଆ ପ୍ଲେସ୍ ଆସିଛୁ। ଏବେ ଜଷ୍ଟ ପଣସ ଖାଇବୁ, ପୁରା ମଜା ନେବା, ପୁରା ଟେଷ୍ଟ।
ପଣସ କଥା କୋଉ କୋଉ ବାଟରେ ଦେଖିଲୁ କିଛି ଗାଁ ପିଲା ବାଟରେ ଗୋଟେ ପଣସ ଖୋଲିକି ଖାଉଛନ୍ତି। ତାଙ୍କ ପଣସ ଖାଇବା ଷ୍ଟାଇଲ ଦେଖିକି ଆମେ ଟିକେ ତାଙ୍କ ପାଖରେ ଅଟକି ଗଲୁ। ପଣସଟାକୁ ଦେଖିକି ମୋ ଭାଇ ଆଉ ନିଜକୁ ଅଟକେଇ ପାରିଲାନି। ସେ ଦୌଡ଼ିକି ପଳେଇଲା ଆଗରେ, ଯାଇକି ପଣସଟାକୁ ଖାଇ ପକେଇଲାନି।
ପଣସ ଖାଇ ଆମେ ଦୁଇ ଭାଇ ଫେରିଲା ବେଳେ ରାସ୍ତାରେ ଜଙ୍ଗଲରେ ଭ୍ୟୁ ଏନ୍ଜୟ କରି କରି ଗାଁ ଆଡ଼କୁ ପୁରା ମାଡ଼ିଗଲୁ। ଜଙ୍ଗଲର ଭ୍ୟୁ ଦେଖି ଆମେ ଦୁଇ ଭାଇ ପୁରା ଖୁସି ହେଇଗଲୁ। ଆପଣ ମଧ୍ୟ ଦେଖନ୍ତୁ ପୁରା କେତେ ସୁନ୍ଦର ଭ୍ୟୁ।
ଗାଁକୁ ପହଞ୍ଚିଲା ପରେ ଗାଁର ଭ୍ୟୁ ସବୁ ଦେଖି ଦେଖି ଏନ୍ଜୟ କରି କରି ଆମେ ଯାଇକି ଗାଁର ଲାଷ୍ଟ ମୁଣ୍ଡରେ ପହଞ୍ଚିଲୁ। ଗାଁର ଲାଷ୍ଟ ମୁଣ୍ଡରେ ପହଞ୍ଚି ଗୋଟେ ବଢ଼ିଆ ଲୋକେସନରେ ଆମେ ଯାଇକି ପହଞ୍ଚିଗଲୁ, ଯୋଉଠି ଚାରିଆଡ଼େ ପୁରା ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଥିଲା। ଯୋଉ ଭ୍ୟୁକୁ ଦେଖିକି ଆମେ ଟିକେ ସମୟ ସେଇଠି ଅଟକି ଗଲୁ।
ପୁରା ମସ୍ତ ଭ୍ୟୁ, ପୁରା ହେଭି ନଜାରା। ହିଡେନ୍ ପ୍ଲେସ୍, ଏଟା ଗୋଟେ ହିଡେନ୍ ପ୍ଲେସ୍।
ଗାଁରୁ ଫେରିଲା ବେଳେ ବାଟରେ ଗୋଟେ ନଦୀ ଦେଖି ଆମେ ଟିକେ ଅଟକି ଗଲୁ। ବର୍ଷାରେ ପାହାଡ଼ିଆ ପାଣି ମିଶିକି ସେ ନଦୀର ପାଣି ପୁରା ଗୋଳିଆ ହେଇଯାଇଥିଲା। ଏତିକି ବୁଲିଲା ପରେ ମୋ ଭାଇକୁ ବହୁତ ଜୋରରେ ଭୋକ ଲାଗିଲା। ଗାଡ଼ିରେ କିଛି ଖାଇବା ପାଇଁ ନଥିଲା, ଗୋଟେ ଚକୋଲେଟ୍ ଥିଲା। ମୁଁ ତାକୁ କହିଲି, ଏଇ ଚକୋଲେଟ୍ ଏବେ ଟିକେ କାମ ଚଳେଇ ଦେଇଥା, ଆମେ ବୁଲାବୁଲି କରିସାରିଲା ପରେ ଯାଇକି ଯାହାହେଲେ ବାହାରେ ଟିକେ ଖାଇଦେବା। ଜଷ୍ଟ ଟିକେ ଆଗକୁ ଗଲା ପରେ ଆମେ ରାସ୍ତା କଡ଼ରେ ଗୋଟେ ପାର୍କ ଦେଖିଲୁ। ମୋ ଭାଇ କହିଲା, ଚାଲ ଟିକେ ସେ ପାର୍କରୁ ବୁଲି ଆସିବା। ବର୍ଷାରେ ପାର୍କର ଅବସ୍ଥାଟା ତ ପୁରା ଖରାପ ଥିଲା। ତାପରେ ସେ ପାର୍କଟା ବି ପୁରା ସୁନସାନ ପଡ଼ିଲା, ସେଠି କେହି ବି ନଥିଲେ। ସୁନସାନ ପାର୍କରେ ଖାଲି ଦୋଳି ଦେଖି ମୋ ଭାଇ ଦୌଡ଼ି ଚାଲିଗଲା ଆଗ ଟିକେ ଦୋଳି ଖେଳିବା ପାଇଁ ସେଇଠିକି। ଛୋଟ ଛୁଆ ଭଳିଆ ଯୁଆଡ଼େ ପାରିଲା ଖାଲି ସିଆଡ଼େ ଚଢ଼ିଗଲା। ପାର୍କରେ ଦୋଳି ଗୁଡ଼ାକ ଯେତେବେଳେ ଫାଙ୍କା ପାଇଗଲା, ସେ ଯାଇକି ତା ପିଲାଦିନର ସ୍ମୃତି ଗୁଡ଼ାକୁ ସବୁ ମନେ ପକେଇ ପକେଇ ସବୁ ଦୋଳିରେ ଟିକେ ଟିକେ ଏନ୍ଜୟ କରିଦଉଛି। ହେଁ, ଏଟା ଗୋଟେ କି ଏକ୍ସରସାଇଜ? ଆମକୁ ପାର୍କରେ ଦେଖି ସେଠିକାର ଗାଁର ଛୋଟ ଛୋଟ ପିଲା ଗୁଡ଼ା ବି ସେଠିକି ଦୌଡ଼ିକି ପଳେଇ ଆସିଲେ। ଆଉ ଏଇ ଛୁଆଟା ଭାବୁଛି ଏ ପିଲାଟା ଫୋନରେ କ'ଣ ରେକର୍ଡିଂ କରୁଛି। ଆଉ ଭାଇ ମୋର ସେଠି ଗୋଟେ ପାଇଗଲା ଜେଜ ସାଇକେଲ। ତାପରେ ତା ଖୁସି ଟିକେ ଦେଖ, ସତକି ଆଉ ତା ଜେଜ ସାଇକେଲ। ସେ ସାଇକେଲ ଧରିକି ସେ ପୁରା ପାର୍କ ସାରା ଘୁରି ବୁଲିଲା। ଯାହା କୁହ ପଛେ, ପିଲାଦିନେ ସାଙ୍ଗସାଥି ମାନଙ୍କ ସହିତ ମିଶିକି ଖେଳିବାରେ ଯେଉଁ ମଜା, ସେ ମଜା ବଡ଼ ହେଲା ପରେ ଆଉ କେବେ ବି ମିଳେନି। ଜୀବନରେ ଯେତେ ବଡ଼ ହେଇଯାଉ ପଛେ, କିନ୍ତୁ ନିଜ ଭିତରର ଛୋଟ ପିଲାକୁ ସବୁବେଳେ ବଞ୍ଚେଇକି ରଖିଥାଅ। ଆଜିର ଭିଡ଼ିଓଟିକୁ ତେବେ ଏଇଠି ଶେଷ କରୁଛୁ। Please subscribe for more.
ମତେ ଦେଖି ମୋ ଭାଇ ବି ଆସିକି ଦୋଳି ଖେଳିଲା, ପୁରା ଖୁସି ହେଇଗଲା।